ନୂଆବର୍ଷ ଅବସରରେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ବେଳାଭୂମିରେ ବୁଲିବା ସହ ସମୁଦ୍ରରେ ସ୍ନାନ କରି ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଜି ରବିବାରରେ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ରବିବାର ବନ୍ଦ ରହିଛି ଶ୍ରୀମନ୍ଦିର, କିନ୍ତୁ ସମୁଦ୍ର କୂଳରେ ବେଳାଭୂମିରେ ପର୍ଯ୍ୟଟକଙ୍କର ଅସମ୍ଭାଳ ଭିଡ଼ ଯାହା ବର୍ତ୍ତମାନ ସୂଚନା ରହୁଛି, ତମାମ ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ପୁରାପୁରି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଆମ ଦର୍ଶକମାନଙ୍କୁ। ଦେଖିବେ ଯେ ଯେହେତୁ ଗତକାଲି 1 ତାରିଖ ଥିଲା ଏବଂ ଆଜି 2 ତାରିଖ ରହିଛି ଏବଂ ରବିବାର, ତେଣୁ ଏଇ ଯେଉଁ ନୂଆ ବର୍ଷର ଅବସର ରହିଛି ଏବଂ ରବିବାର ହେଇଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେମାନେ ପୁରୀ ଆସିଛନ୍ତି। ଏବଂ ଆପଣ ଦେଖିବେ ଯେ ପୁରୀ ବେଳାଭୂମିରେ ବର୍ତ୍ତମାନ ମଧ୍ୟ ଆପଣ ପୁରାପୁରି ଗହଳି ଲାଗି ରହିଛି ଏବଂ ଲକ୍ଷାଧିକ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ଆସିଛନ୍ତି ଏବଂ ସମସ୍ତେ ପ୍ରାୟ ସ୍ନାନ କରୁଛନ୍ତି। ଦେଖନ୍ତୁ, କୋଭିଡ଼ର କଟକଣା ଯାହା ବି ଲାଗୁ କରାଯାଇଛି ଏଠି କେହି ବି ତାକୁ ମାନୁନାହାନ୍ତି ଏବଂ ସମସ୍ତେ ମିଳିମିଶି ଏଠି ଗାଧଉଛନ୍ତି, ସ୍ନାନ କରୁଛନ୍ତି ଏବଂ ବେଳାଭୂମିର ମଜା ନେଉଛନ୍ତି। ଆପଣ ପୁରାପୁରି ଦେଖିବେ ଏଇ ଯେଉଁ ପାଖାପାଖି 3 କିଲୋମିଟରର ବେଳାଭୂମି ରହିଛି ପୁରୀ ଉପକୂଳରେ, ସବୁ ଜାଗାରେ ଏ ପ୍ରକାରର ଗହଳି ଆମେ ଦେଖିବାକୁ ପାଉଛୁ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ 3 ଦିନ ଧରି ମନ୍ଦିର ମଧ୍ୟ ବନ୍ଦ ରହିଛି ଏବଂ କୋଭିଡ଼ର କଟକଣାକୁ ଏନଫୋର୍ସ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର ଆଉଟପୋଷ୍ଟ ଗୁଡ଼ିକ ଖୋଲାଯାଇଛି। 13ଟା ସେକ୍ଟରରେ ବିଭକ୍ତ କରାଯାଇ ପ୍ରାୟ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ପର୍ଯ୍ୟଟକ ଅଛନ୍ତି, ଏମାନଙ୍କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପ୍ରଶାସନର ଶକ୍ତି ବାହାରେ ବୋଲି ଜଣାପଡ଼ୁଛି। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ ସଂକ୍ରମଣର ସ୍ଥିତି ପୁରୀରେ ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି, କାରଣ ରାଜ୍ୟରେ ଯେଉଁ ପ୍ରକାରର ସ୍ଥିତି ଥିଲା ଅଛି ସେଇ ପ୍ରକାରରେ ମଧ୍ୟ ପୁରୀରେ ବର୍ତ୍ତମାନ ଆମେ ଦେଖୁଛୁ ଯେ କୋଭିଡ଼ ପଜିଟିଭ ସଂଖ୍ୟା ପ୍ରାୟ 2 ଗୁଣା ହେଇସାରିଛି ଗତ 2-3 ଦିନ ମଧ୍ୟରେ। ଏବଂ ଆପଣ ଦେଖିବେ ଯେ ଗତ 29 ତାରିଖରେ ମାତ୍ର ପୁରୀ ଜିଲ୍ଲାରେ 19 ଜଣ ଆକ୍ରାନ୍ତ ଥିଲେ, କିନ୍ତୁ ବର୍ତ୍ତମାନ ତା 2 ତାରିଖ ଭିତରେ ତା ହେଇଗଲାଣି 47 ଜଣ। ଏବଂ ଗତକାଲି ଆମେ ଯାହା ଷ୍ଟାଟିଷ୍ଟିକ୍ସ ଅନୁସାରେ 14 ଜଣ ପୁରୀରୁ ମଧ୍ୟ ବାହାରିଛନ୍ତି। ପୂର୍ବରୁ ମାତ୍ର ସିଙ୍ଗଲ ଡିଜିଟ୍ ଥିଲା, ଅର୍ଥାତ୍ 3 ଜଣ 4 ଜଣ ଏମିତି ବାହାରୁଥିଲେ। 29 ତାରିଖରେ 3 ଜଣ ମାତ୍ର ଥିଲେ, 30 ତାରିଖରେ 10 ଜଣ ଥିଲେ, ତାପରେ 31 ତାରିଖରେ ପୁଣି 14 ଜଣ ହେଲେ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେଇ ହିସାବରେ ଆପଣ ଯଦି ଦେଖିବେ ଯେ ପୁରୀ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ଅଧିକ ହେଉଛି ଏବଂ ସଂକ୍ରମଣ ଅଧିକ ହେବାର କାରଣ ମଧ୍ୟ ଏଇଭଳି ଭାବରେ ଯେଉଁ ପ୍ରକାର ଗହଳି, କାରଣ ପୁରୀର ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ପର୍ଯ୍ୟଟନ ସ୍ଥାନ ରହିଛି ଯେଉଁଠିକି ଛୁଟି କଟାଇବା ପାଇଁ ସମସ୍ତେ ଆସୁଛନ୍ତି ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଅବସରରେ। ତେଣୁ ସଂକ୍ରମଣ ବଢ଼ିବାର ବହୁତ ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ଗାଇଡ଼ଲାଇନ୍ ସବୁ ଜାରି କରାଯାଇଛି, କିନ୍ତୁ ତାକୁ ଆମେ ଦେଖୁଛୁ ବେଳାଭୂମିରେ କେହି ବି ଅନୁସରଣ କରୁନାହାନ୍ତି ଏବଂ ପୁଲିସ ପକ୍ଷରୁ ମଧ୍ୟ ସେ ପ୍ରକାରର କୌଣସି ପ୍ରକାରର ଆମେ ଦେଖିପାରୁନାହୁଁ, ସେମାନେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଲଗାଉଛନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ ଗହଳି କରୁଛନ୍ତି ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସିଂରେ, ଯେଭଳି ଭାବରେ ଗ୍ୟାଦରିଂ ହେଉଛି ବେଳାଭୂମିରେ, ନିହାତି ଭାବରେ ଇଏ ଗୋଟିଏ ଅପ୍ରୀତିକର ପରିସ୍ଥିତି ଯେ ସୃଷ୍ଟି କରିବ ପରବର୍ତ୍ତୀ ସମୟରେ, ଏଥିରେ କୌଣସି ସନ୍ଦେହ ବି ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।